ଏ କଥା ଜାଣି ସିଏ ତାଲା ପକେଇଦେଲେ। କହିଲେ, ଆମର ତ ପକ୍କା ଘର ଆସିଛି, ଆମେ କାହିଁକି ଟିଣ ଛାତ ଘର କରିବୁ? ତାଲା ପକେଇବା ପରେ, ପେପର ବାହାରିବା ପରେ ବି ବିଡ଼ିଓ ନୀରବ। ତାପରେ ସେମାନେ ବିଡ଼ିଓଙ୍କ ପାଖକୁ ଯାଇଥିଲେ। ବିଡ଼ିଓ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରି କହିଲେ ଯେ ମୁଁ ଯାଇନି, ସେଇ ମହିଳାମାନେ ଯାଇଥିଲା, ମୋ ମହିଳା ଅଖିଳ ଭାରତ ମହିଳା ସମିତି ତରଫରୁ ଯାଇଥିଲେ। ବିଡ଼ିଓ ତାଙ୍କୁ କହିଲେ, ଏ କାମ ସେଇ ସେଡ୍ ହବ, କିନ୍ତୁ ଯଦି ତମେ ସେଠି ନ କରେଇଦେବ, ମୁଁ ନେଇକି ଅଜିତ ବେଉରିଆ ଘର ପାଖରେ କରିବି। ଏକଥା ମୋ କାନକୁ ଆସିଲା। ଯଦି ସେ ଅଜିତ ବେଉରିଆ ଘର ପାଖରେ ସେ କାମ କରନ୍ତି, ତାହେଲେ କ୍ରାଇଟେରିଆ ମଝିରେ ମୁଁ ଯାଇକି ୱାର୍ଡ ମେମ୍ବର ମାନଙ୍କୁ ନେଇକି ଗଲି।
400ଟା ନମ୍ବର ଥିବ ମୋ
ୱାର୍ଡ ମେମ୍ବର ମାନେ କହିଲେ ଯେ ଆମେ ମିଶିକି ସବୁ କାମ କରିବା। ମୁଁ କହିଲି, ୱାର୍ଡ ମେମ୍ବର ମାନେ କାମ କରନ୍ତୁ, ମୁଁ ସାହାଯ୍ୟ କରିବି।
ଫେସିଲିଟି ସେଣ୍ଟରର ବିନା ଗ୍ରାମ ସଭା, ବିନା ଫଳକ, ଏଥିରେ ଜବରଦସ୍ତ କରିକି କରୁଛନ୍ତି ଯେ ଅଜିତ ବେହୁରିଆ ସାମ୍ବାଦିକ ଆସିକି। ମୁଁ ତାଙ୍କୁ ବନ୍ଦ କରିବାରୁ ସେ ମୋତେ ତାଙ୍କର ଗୁଣ୍ଡା କିଛି ଲଗେଇ ଦେଇ ମୋତେ ପେଲା ଠେଲା କରି ବାହାରକୁ ବାହାର କରିଦେଲେ। ତାଙ୍କୁ ମୁଁ ପଚାରିଲି, ଚାବି ଦେଲା କିଏ? ନା, ଚାବି ବିଡ଼ିଓ ଦେଇଛନ୍ତି। ବିଡ଼ିଓ ଯଦି ଚାବି ଦେଇଛନ୍ତି, ତାହେଲେ ଏଇ ଯୋଉ ପଞ୍ଚାୟତର ଅଥରିଟି କିଏ? ବିଡ଼ିଓ। କହିଲେ, ହଁ, ଏଇଟା ତମ ପୈତୃକ ସମ୍ପତ୍ତି ନୁହଁ। ମୋତେ ଅଶ୍ଳୀଳ ଅଶାଳୀନ ଭାଷାରେ ଗାଳିଗୁଲଜ କଲେ ଏବଂ ମୋଠୁ ଚାବି ଛଡ଼େଇ ନେଲେ, ମୋତେ ମାରିବାକୁ ଧମକ ଦେଲେ। ଆଉ ଯିଏକି ପ୍ରଭାତ ଦାସ ଯୋଉ ଭାଷା କହିଲା, ଅଶାଳୀନ ଭାଷା, ତାକୁ ମୁଁ ଏଠି ଗଣମାଧ୍ୟମରେ କହିପାରିବି ନାହିଁ। ଆଉ ବିପିନ ନାୟକ, ଇଏ ଆମର ସନ୍ତୋଷ ବେଉରିଆ ଆଉ ଉତ୍ସବ, ଇଏ ସବୁ ବିଭିନ୍ନ ପ୍ରକାର କଥା କହି ମୋତେ ପେଲିକି ବିଦା କରିଦେଲେ। ଆଉ ମୁଁ ଶେଷରେ ବାହାରିକି ଆସିକି ପୋଲିସର ଆଶ୍ରୟ ନେଲି। ପୋଲିସକି ଯାଇକି ଏତଲା ଦେଲି। ଏତଲାରେ ଏପର୍ଯ୍ୟନ୍ତ ମୁଁ ତାର କିଛି ଫଳ ପାଇନାହିଁ। ଆଉ ମୁଁ ପୋଲିସକି ଏତଲା ଦେଇଛି, କହିଛି ଯେ ସେ କହିଲେ ମୁଁ ବିଡ଼ିଓ ସାର୍ଙ୍କୁ କହିକି ଏ କାମ ବନ୍ଦ କରେଇଦେବି। ସେ କାମ କିନ୍ତୁ ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। କାଲି 11 ତାରିଖରେ ଆମେ ଯାଇଥିଲୁ। ଆମେ ଜୋର ଜୁଲମ କରିକି ଆମ ମହିଳା ସମିତିର ଆଉ ଆମ ୱାର୍ଡ ମେମ୍ବର ମାନେ ସେ କାମ ବନ୍ଦ କରିଦେଇକି ଆସିଛୁ। ଆଉ ସିଏ ତାଙ୍କ ତାଲା, ମୋ ଆମ ଚାବିଟାକୁ ସିଏ ନେଇ ପଳେଇଛନ୍ତି। ଆମେ ଆଉ ଗୋଟେ ତାଲା ପକେଇ ମୁଁ ଆସିଛି।
ଆପଣ ଯୋଉ ଏଫଆଇଆର ଦେଇଛନ୍ତି, ପୋଲିସ ନେଲାଣି ଆଉ?
ପୋଲିସ କିଛି କହିନାହାନ୍ତି ଏପର୍ଯ୍ୟନ୍ତ।
ଡକେଇ ନାହାନ୍ତି?
ଡକେଇ ନାହାନ୍ତି, ପୋଲିସ ଡକେଇ ନାହାନ୍ତି। ଆଉ ମୁଁ ନ୍ୟାୟ ଚାହେଁ। ଆଉ ଏ ଯୋଉ ମାନେ ଏଠି ଖେଳ ଲଗେଇଛନ୍ତି ମୁଁ।